ଗୋଟେ ଷ୍ଟିଲ୍ ଫ୍ୟାକ୍ଟ୍ରି କରିଛି? ଲୋକଙ୍କ ପାଇଁ କ'ଣ କରିଛି ଇଏ ଗଭର୍ଣ୍ଣମେଣ୍ଟ? କିଛି କରିନି, ଖାଲି ମଦର ପ୍ରସାର ବଢ଼ିଚାଲିଛି। ପାଣି ପାଇଁ ଲୋକ ମରୁଛନ୍ତି, କିନ୍ତୁ ମଦ ପାଇଁ ଲୋକ ମରୁନାହାନ୍ତି। ଲୋକ ମଦ ଖାଇକି ଗଧ ହେଇଯାଇଛନ୍ତି। ଇଲେକ୍ସନ ମୂଲ୍ୟ କିଛି ନାହିଁ।
ଏସିଟା ଲିଭିନି, ବନ୍ଦ ହେଇନି।
ପଇସା, ମଦ, ମାଂସ, ଏହାକୁ ଲୋକ ଖାଇକି ଗଧ ହେଇଯାଇଛନ୍ତି।
ସେଟା ବନ୍ଦ ହେଇନି।
ଲୋକ ଭୁଲ ଭୁଲ ଯାଉଛନ୍ତି। ଲୋକ ଦାଗି ନେତା ଜେଲରେ ଥାଇକି ଇଲେକ୍ସନ ଲଢ଼ୁଛନ୍ତି। କ'ଣ କରୁଛି ଇଲେକ୍ସନ କମିଶନ? ଇଲେକ୍ସନ କମିଶନ କ'ଣ କରୁଛି? That is one bylaw, one administration. କ'ଣ ଅଛି? ଇଲେକ୍ସନ କମିଶନ କ'ଣ କରୁଛି? ଆଜି ଆଖି ବୁଜି ଶୋଇଛି, କୋମା ହେଇଯାଇଛି। କୋମା ଦେଖେଇଲା ପରେ ଆପଣଙ୍କୁ ଡାଟା ଦେଲା। ଓଡ଼ିଶାରେ କେତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ସୁରତ। କରୋନା ଚାଲିଗଲା, ଫେର ସେଇ ଲୋକ ସେଇ ସୁରତରେ ଯାଇକି କାମ କରୁଛନ୍ତି, ଯେଉଁଠିକି 182 ଇଣ୍ଡଷ୍ଟ୍ରି ଅଛି। ଭାଇ ଛି, ନିର୍ଲଜ ଇଏ ନିର୍ଲଜ।